ବିଜେପି ଛାଡି ବିଜେଡିରେ ମିଶିଲେ ବହୁ ବିଜେପି କର୍ମୀ ଓ ସଂଗଠକ। ଗତକାଲି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ର ଅନେକ ବିଜେପିର ଆଗ ଧାଡ଼ିର କର୍ମୀ ଓ ସଂଗଠକ ବିଜେପି ଦଳ ପରିତ୍ୟାଗ କରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଉତ୍ତର ଦେଇ ସ୍ୱାଗତ କରିଥିଲେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ। ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, ଧର୍ମଶାଳା ବିଜେଡି ସଭାପତି ଜଳଧର ମହାନ୍ତି, ସାଂସଦଙ୍କ ପ୍ରତିନିଧି ଉତ୍କଳମଣି ଦାସ, ଜୋନ୍ କୋର୍ଡିନେଟର ବିକାଶ ଦାସ ଓ ଅନେକ ନେତୃମଣ୍ଡଳୀ। ଧର୍ମଶାଳାରୁ ପ୍ରଫୁଲ୍ଲ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
11 ନମ୍ବର ଜୋନ୍, ଧର୍ମଶାଳା ଜିଲ୍ଲା ପରିଷଦ, ସୁଧାଂଶୁ ଭୂଷଣ ସାହୁ।
ଆଜି ଏ ଯୋଉ ମିଶ୍ରଣ ପର୍ବ ହେଲା, କ'ଣ କହିବେ ସେ ବିଷୟରେ?
ଆଜି ଆମ ଜୋନ୍ରୁ ଆମ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଥିଲେ ଆମ ଏଗନେଷ୍ଟରେ, ତାଙ୍କ ପୁଅ ଅବିନାଶ ସାହୁ ଏବଂ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଅରୁଣ କୁମାର ଲେଙ୍କା, ତାଙ୍କ ସମର୍ଥକଙ୍କ ସହିତ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, ଏଥିରେ ଅନୁପ୍ରାଣିତ ହୋଇ ଆମ ସାଙ୍ଗରେ ଆଜି ତାଙ୍କ ସହିତ ତାଙ୍କ ଯେଉଁ କର୍ମୀମାନେ ଆସି ଯୋଗ ଦେଇଛନ୍ତି।
ମିଶ୍ରଣ ପର୍ବ ହେଲା।
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳରେ ଆଜି ଧର୍ମଶାଳାରୁ 11 ନମ୍ବର ଜୋନ୍ର ଯେଉଁମାନେ ମୁଖ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲେ, ତା ଦେହରେ ଆମର ଅରୁଣ ଲେଙ୍କା ହୁଅନ୍ତୁ, ଅବିନାଶ ହୁଅନ୍ତୁ, ଆଲୋକ ବାବୁ ଏବଂ ତାଙ୍କ ସମର୍ଥକଙ୍କୁ ନେଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ କରି ଆଜି ଯୋଗ ଦେଇଛନ୍ତି, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଆହୁରି ଏଠି ସଂଗଠିତ ହେବ ଆଉ ଦୃଢ଼ୀଭୂତ ହେବ।
କୁମାର ବେହେରା, ଧର୍ମଶାଳାର 11 ନମ୍ବର ଜୋନ୍ର ମିଡ଼ିଆ ସେଲ୍ ଭାବରେ କାମ କରୁଛି ବିଜେପି।
କ'ଣ ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଆଜି ବିଜେପି ଛାଡ଼ି ବିଜେଡିରେ ମିଶିଲେ, କ'ଣ କହିବେ?
ଦେଖନ୍ତୁ, ମାନେ ବିଜେପିରେ ରହି ବହୁତ ବର୍ଷ ହେଲା କାମ କରିଥିଲୁ। ବିରୋଧୀ ଦଳ ହିସାବରେ ଯାହା କରିବା କଥା କରିଛୁ। କିନ୍ତୁ ନିର୍ବାଚନ ପରେ ପରେ ଯେଉଁଭଳି ଭାବରେ ଆମକୁ ଆମେ ପରାସ୍ତ ହେଇଥିଲୁ, ତା'ର ସାନ୍ତ୍ୱନାମୂଳକ କିଛି ଆମକୁ ଦିଆଗଲା ନାହିଁ। ନେତ୍ରୀ ନେତା ଯେଉଁମାନେ ଅଛନ୍ତି ଆମର, ଆମକୁ ପଚରାଗଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ବିଜେଡ଼ିରେ ସାମିଲ ହେଲୁ।